ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସାଦର ଅଭିନନ୍ଦନ। ଆଜି ଆମ ଅନୁଷ୍ଠାନ ରାହୁଆ, Rural Active Women's Handicraft Artisan Association, ଏହାର ବାର୍ଷିକ ଉତ୍ସବ ସମାପନ ହେଲା। ପ୍ରକୃତରେ ଏ ଅନୁଷ୍ଠାନ 2000 ମସିହାରେ କାର୍ଯ୍ୟଶୀଳ ହୋଇଥିଲା, ରେଜିଷ୍ଟ୍ରେସନ ହେଇଥିଲା। ତା ପରଠୁ ଆମେ ଚେଷ୍ଟିତ ଅଛୁ, ପ୍ରଚେଷ୍ଟିତ ଅଛୁ। ଧୀରେ ଧୀରେ 10 ଜଣ ମେମ୍ବରକୁ ନେଇ ଆମେ ଆରମ୍ଭ କରିଥିଲୁ। ଆଜି ଯାହା ବି ହଉ 4-5 ହଜାର ଲୋକଙ୍କୁ ଆମେ ଟ୍ରେନିଂ ଦେଇ 1000 1500 ୱାର୍କିଂ କାରିଗର ସୃଷ୍ଟି କରିପାରିଛୁ। ସେଥିପାଇଁ ଆମେ ଖୁସି ଏବଂ ଆଉ ଚେଷ୍ଟା କରୁଛୁ କେମିତି ଏ କାମକୁ ଆଉ ଆଗକୁ ନେଇକି ଯିବୁ, ଏ ସବାଇ ଘାସର କାମକୁ ବିଶ୍ୱସ୍ତରକୁ କେମିତି ଆମେ ନେଇ ଯାଇପାରିବୁ, ଆମ ଅଞ୍ଚଳର ଏକ ସୁନାମଧନ୍ୟ କାର୍ଯ୍ୟକୁ କେମିତି ସାରା ବିଶ୍ୱରେ ପରିଚିତ କରେଇବୁ, ଆମ କାରିଗରମାନେ କେମିତି ଏଇ କାର୍ଯ୍ୟକୁ ଜୀବିକା ରୂପେ ଗ୍ରହଣ କରିବେ ଏବଂ ମୁଣ୍ଡ ଟେକି ସମ୍ମାନର ସହିତ ବଞ୍ଚିବେ, ସେ ବିଷୟରେ ଆମେ ସବୁବେଳେ ପ୍ରଚେଷ୍ଟିତ ଅଛୁ। ସେଥିପାଇଁ ଯଥାସମ୍ଭବ ପ୍ରୟାସ ଆମେ ବି କରୁଛୁ ଏବଂ ଆଶା କରୁଛୁ ଯଦି ଆମ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତି ତ ଆମମାନଙ୍କର ଏ ଚେଷ୍ଟା ଟିକେ ସହଜ ହେବ। ଧନ୍ୟବାଦ।
ମୁଁ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମରେ କ'ଣ କହିବେ?
ଆଜି ଯେଉଁ ରାହାର କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମକୁ ମୁଁ ଅତିଥି ଭାବରେ ଆସିଛି ଏବଂ ଏଇଠି ସମସ୍ତେ ମୋର କାରିଗର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏମାନେ ସମସ୍ତେ ମୋ ସଂଗଠନର। ଆଜି ଏଇ ଯେଉଁ ରାହା ଯେଉଁ କାର୍ଯ୍ୟକ୍ରମ କରୁଛି ଆଉ ଏତିକି କାରିଗରଙ୍କ ମୁହଁର ଯେଉଁ ଦାନା ଦେଇଛି, ସେଥିପାଇଁ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ଆମେ ରାହାକୁ ଧନ୍ୟବାଦ ଦେଉଛୁ, ଏ ଅନୁଷ୍ଠାନକୁ, ଏବଂ ତାର ପ୍ରତିଷ୍ଠାତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ତାଙ୍କ ସେକ୍ରେଟାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତତ୍ସହିତ ମଧ୍ୟ ଆଜି ଧନ୍ୟବାଦ ଦେଉଛୁ ଯେତେ କାରିଗର ଏଠି ଅଛନ୍ତି। ସରକାର ଯେଉଁ ତାଙ୍କ ପାଇଁ ଯେଉଁ ଘୋଷଣାପତ୍ର କରିଛନ୍ତି, ତାଙ୍କର ସହାୟତା ରାଶି ଯାହା ଯାହା ସବୁ ମିଳିବ ସହାୟତା, ସେ କଥା ମଧ୍ୟ କହିଛୁ କାରିଗରଙ୍କୁ। ସରକାରଙ୍କୁ ମଧ୍ୟ ଏଥିସକାଶେ ଧନ୍ୟବାଦ ମଧ୍ୟ ଦେଉଛୁ। ଏ ସବୁ କଥା ବହୁତ ବଢ଼ିଆ କରିକି ହେଉଛି ଆଉ ରାହା ଆଗକୁ ଯାଇକି ଆହୁରି ଡେଭଲପ୍ କରୁ ଆଉ ଅଧିକ କାରିଗର ଏଥିର ନିୟୋଜିତ ରୁହନ୍ତୁ, ଅଧିକ ମା ମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଏତିକି କହିବି।
ଧନ୍ୟବାଦ।
ନମସ୍କାର, ମୋ ନାଁ ସରୋଜିନୀ ଦାସ। ମୁଁ ଏଠି ଜଣେ ବାଉଁଶ କାରିଗର, ଜଣେ MCP ଏବଂ ମୁଁ ଜଣେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ। ତ ଆଜି ଆମକୁ ଆରତୀ ମ୍ୟାଡ଼ାମ୍ ଏଠିକି ଗେଷ୍ଟ ହିସାବରେ ଡାକିଥିଲେ। ଏଠି ଆମର ବହୁତ କାରିଗରୀ କାମ ହେଉଛି, ଯେଉଁଟାକି ସବାଇ ଘାସରେ। ମୁଁ ଜଣେ କାରିଗର ଆଉ କାରିଗର ଅନୁଷ୍ଠାନର ଜଣେ ଅର୍ଗାନାଇଜ ସେକ୍ରେଟାରୀ ମଧ୍ୟ ଅଛି। ତ ଏଠି ଆମର ଓଡ଼ିଶା ଶିଳ୍ପୀ ମହାସଂଘରେ ମୁଁ ଅର୍ଗାନାଇଜ ସେକ୍ରେଟାରୀ।
ଆଜି ଯେଉଁ ମିଟିଂ ହେଲା, ଆପଣ କାରିଗରଙ୍କୁ କ'ଣ କହିବେ?
ଆଜି ଯେଉଁ ମିଟିଂ ହେଲା, ମୁଁ କାରିଗର ମାନଙ୍କୁ ଏଇଆ କହିବି ଯେ ଆମେ ଏକଜୁଟ ହେଇକି ରହିବା। ଆମର ଆତ୍ମବିଶ୍ୱାସ, ଆମର ଶକ୍ତି, ଆମର ବିଶ୍ୱାସ ତ ରଖିବା ଏବଂ ଏଇ କାମକୁ ଆଗକୁ ବଢ଼ିବା ପାଇଁ, ଏ କାମ ଆଗକୁ ବଢ଼ିବା ପାଇଁ ଧୈର୍ଯ୍ୟର ସହ ଆମେ ଏଇ କାମକୁ ଆଗକୁ ବଢ଼େଇ ନେବା ଏବଂ ଶୋଷ ପାଣି ଖୋଜେ, ପାଣି ଶୋଷକୁ ନୁହେଁ। ତେଣୁ ଆମକୁ ଆଗକୁ ବାହାରିବାକୁ ପଡ଼ିବ। ମାଆମାନଙ୍କୁ ଏଇ ଅନୁରୋଧ କରିବି ଯେ ସବୁବେଳେ ଆଡ଼ଭାନ୍ସ ହେଇକି କାମ କରିବାକୁ କରିବେ ଏବଂ ଯେଉଁ ମା ଯେଉଁ ବଡ଼ ବରଗଛଟି ତାଙ୍କ ପାଖରେ ଅଛି, ତାରି ଛାଇ ତଳେ ରହି ସେ ଯେମିତି ଏ କାମକୁ ଆଗକୁ ବଢ଼େଇ ନେବେ।
ଭାଇ, ଆପଣ ପରିଚୟ?
ରାଜେଶ କୁମାର ପାତ୍ର, ବାଲିଆପାଳ, ରାହାର କୋଅର୍ଡ଼ିନେଟର। ଆମର NGO 2000 ମସିହାରୁ ଷ୍ଟାର୍ଟିଂ ହେଇଛି। 2000 ଷ୍ଟାର୍ଟିଂରୁ 2024 ପର୍ଯ୍ୟନ୍ତ ଆମ ପାଖରେ ପ୍ରାୟ ଆମେ 3,500ରୁ 4,000 ଲୋକଙ୍କୁ ଶିକ୍ଷା ଦେଇଛୁ ସବାଇ ଘାସରେ। ଏବେ ବର୍ତ୍ତମାନ ଆମେ ପାଖରେ 1500ରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ପ୍ଲାଷ୍ଟିକକୁ ହଟେଇକି ଘର କରିବା ଜିନିଷ ଯାହା ଯାହା ଆବଶ୍ୟକୀୟ, ଗୋଟେ ଆପଣଙ୍କର ପାପୋଛରୁ ଆରମ୍ଭ କରିକି, ଗୋଟେ ଭ୍ୟାନିଟି ବ୍ୟାଗ୍ଠୁ ଆରମ୍ଭ କରିକି, ଡାଇନିଂ ଟେବୁଲଠୁ ଆରମ୍ଭ କରିକି, କୋଷ୍ଟରଠୁ ଆରମ୍ଭ କରିକି, ୱାଟର ବୋଟଲଠୁ ଆରମ୍ଭ କରିକି, ଡଷ୍ଟବିନ୍, ଲଣ୍ଡ୍ରି ସବୁ ଆମେ ପ୍ରାୟ 300-400 ପ୍ରକାରର ପ୍ରଡ଼କ୍ଟ ଆମେ ହେଉଛି ଡିଜାଇନ୍ ହେଉଛି କରୁଛୁ। ଆମର ମାର୍କେଟିଂ ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, କୋଇମ୍ବାଟୋର ସବୁ ଆଡ଼େ, ଓଡ଼ିଶାରେ ଯେଉଁଟା ତୋଷାଳି ମେଳା, ସେଗୁଡ଼ା ସବୁ ଆମେ ପାର୍ଟିସିପେଟ୍ କରୁଛୁ। ବାକି ରହିଲା ଆପଣଙ୍କର ମାର୍କେଟିଂ, ଆମେ ସବୁ ଏକ୍ସପୋର୍ଟ ବି ହେଉଛି କରିଛୁ। ଏବେ ବି ଚାଲିଛି ଆମର ସବୁ ଏକ୍ସପୋର୍ଟ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆଗାମୀ ଦିନ ଆମେ ଚାହୁଁଛେ ଆମର ଆଜି ଯେତିକି ଆମେ 3000 4000 ଲୋକଙ୍କୁ ଶିକ୍ଷା ଦେଇଛେ, ଆଗାମୀ ଦିନ ଏହାକୁ କେମିତି ବଢ଼ିକି 10,000ରୁ 20,000 ଟଙ୍କା, 20,000 ପର୍ଯ୍ୟନ୍ତ ଲୋକ କାରିଗର ହେଇପାରିବେ ଆଉ ଗୋଟେ ଆମ ସୋସାଇଟିଟା, ଗୋଟେ NGOଟା ଟିକେ ବଡ଼ ହେବ, ସେଇ ବିଷୟରେ ଆମେ ପଦକ୍ଷେପ ନେବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।